ବିଜ୍ଞାନ ପଢ଼ିବା। ବିଜ୍ଞାନରେ ଆଜି ଆମେ ପଢ଼ିବା ବନ୍ୟ ପଶୁ କାହାକୁ କୁହାଯାଏ ଆଉ ଗୃହପାଳିତ ପଶୁ କାହାକୁ କୁହାଯାଏ। ବନ୍ୟ ପଶୁ କାହାକୁ କହିବା? ଯେଉଁ ପଶୁମାନେ ବଣରେ ରୁହନ୍ତି ସେମାନଙ୍କୁ ଆମେ ବନ୍ୟ ପଶୁ କହିବା। ବା ବନ୍ୟ ପଶୁ କିଏ କିଏ? ଯେମିତି ବାଘ, ଭାଲୁ, ହାତୀ, ତାପରେ ସିଂହ, ହରିଣ ଇତ୍ୟାଦିକୁ ଆମେ ବନ୍ୟ ପଶୁ ବୋଲି କହିବା। କାରଣ ସେଇ ପଶୁମାନେ ବଣରେ ରୁହନ୍ତି, ସେମାନଙ୍କୁ ଆମେ ଘରେ ରଖିପାରିବା ନାହିଁ, ତେଣୁକରି ସେମାନଙ୍କୁ ବନ୍ୟ ପଶୁ କହିବା। ତାପରେ ଦେଇଛି ଗୃହପାଳିତ ପଶୁ କାହାକୁ କୁହାଯାଏ? ଗୃହପାଳିତ ପଶୁ କାହାକୁ କୁହାଯାଏ? ଯେଉଁ ପଶୁମାନେ ଘରେ ରୁହନ୍ତି ବା ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରିଥାଉ ସେମାନଙ୍କୁ ଗୃହପାଳିତ ପଶୁ ବୋଲି କହିବା। ଗୃହପାଳିତ ପଶୁ କ'ଣ କ'ଣ? ଗାଈ, ଛେଳି, ମେଣ୍ଢା, ଘୋଡ଼ା, ଓଟ ଆଉ ମଇଁଷି ଇତ୍ୟାଦି, କୁକୁର, ବିରାଡ଼ି ଇତ୍ୟାଦିକୁ ଆମେ ଗୃହପାଳିତ ପଶୁ ବୋଲି କହିବା। କାରଣ ଆମେ ସେମାନଙ୍କୁ ଘରେ ରଖି ପାଳନ କରୁ, ସେମାନେ ଆମର ବହୁତ ଉପକାର ମଧ୍ୟ କରନ୍ତି। ଯେଉଁ ପଶୁମାନଙ୍କୁ ଆମେ ଘରେ ରଖି ପାଳନ କରୁ ସେମାନେ ଆମର ବହୁତ ଉପକାରରେ ଆସନ୍ତି। ଆଉ ଯେଉଁ ଏଇଟା ବନ୍ୟ ପଶୁ କାହାକୁ କୁହାଯାଏ କୁହାଗଲା? ଯେଉଁ ପଶୁମାନେ ବଣରେ ରୁହନ୍ତି ସେମାନଙ୍କୁ ବନ୍ୟ ପଶୁ ବୋଲି କହିବା। ବାଘ, ଭାଲୁ, ସିଂହ, ହରିଣ, ମାଙ୍କଡ଼ ଇତ୍ୟାଦି। ଗୃହପାଳିତ ପଶୁ କାହାକୁ କୁହାଯାଏ? ଯେଉଁ ପଶୁମାନେ ଘରେ ରୁହନ୍ତି ବା ଘରେ ଆମେ ପାଳନ କରୁ ସେମାନଙ୍କୁ ଗୃହପାଳିତ ପଶୁ ବୋଲି କହିବା। ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.